ନା, ସମସ୍ତେ ସହାୟତା କରିବା ଦରକାର, ସମସ୍ତେ ମାନିବା ଦରକାର। କେବଳ ମୁଁ ମାନିବିନି, ମାସ୍କ ପିନ୍ଧିବିନି, ମୋ ମନୋବଳ ଭାଙ୍ଗି ପଡ଼ିବ। ଯଦି ମାସ୍କ ପିନ୍ଧି ମୋତେ ରୋଗ ହେଇଯିବ। ଷ୍ଟେମିନା ଅଛି ଆମର, ମନୋବଳ ଅଛି, ମୁଁ ପିନ୍ଧିବିନି। ଆଉ ବାକି ସବୁ ମାନିବି, ଡିଷ୍ଟାନ୍ସ ମାନିବି, ହାତ ଦଉଛି, ଗୋଡ଼ ଦଉଛି, ବା ଗ୍ରୁପ୍ ବେଶୀ ଯାଉନି, ଅଳ୍ପ ଭିତରେ ଯାଉଛି। ସରକାର ନୀତି ଜମା ମାନୁନି ମୁଁ। ଯେତେ ପବ୍ଲିକ୍ ମିଟିଂ ଆମର ହେଉଥିଲା, କେଉଁ ମାନୁଥିଲା କିଏ? ସେ ବାହାରୁ ମୋର ଯେଉଁଦିନ ଛିଣ୍ଡିଯିବ ଛିଣ୍ଡିଯିବ। ଯଦି ଭଲରେ ରହିବାର ଥବ, ଲିଙ୍ଗରାଜ, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ଆମ ଦକ୍ଷିଣ ଚଣ୍ଡୀ, ଲକ୍ଷ୍ମୀ, ଖାତିର ଅଛି? ଖାତିର ନାହିଁ। କିନ୍ତୁ ସମସ୍ତେ ସଜାଗ ରୁହ, ସଜାଗ ରୁହ ସମସ୍ତେ। ବଞ୍ଚିବାକୁ ପଡ଼ିବ ପ୍ରଥମେ। 3 ଲକ୍ଷ ଲୋକ ଓଡ଼ିଶା ପଳେଇ ଆଇଲେଣି ଗୁଜୁରାଟ ଛାଡ଼ି, ମହାରାଷ୍ଟ୍ର ଛାଡ଼ି। ଭୟଙ୍କର ପରିସ୍ଥିତି ମହାରାଷ୍ଟ୍ରରେ, କଲିକତା ଛାଡ଼ି। ଆମକୁ ବଞ୍ଚିବାକୁ ପଡ଼ିବ। ଯେଉଁମାନେ ଆସୁଛ ଭାଇମାନେ, ପ୍ରଥମେ ତ ମେଡ଼ିକାଲ ଚେକ୍ କର, ନିଜେ ଟ୍ରିଟମେଣ୍ଟ ହୁଅ। ତମେ ମରନି କି ଆମକୁ ମାରନି। ଆମ ଓଡ଼ିଶା ଗୋଟେ ଶାନ୍ତ, ସରଳ, ଭଦ୍ର ରାଜ୍ୟ, ପରିଶ୍ରମୀ ରାଜ୍ୟ। ଆସନ୍ତୁ ସମସ୍ତେ, ମେଡ଼ିକାଲ ଅଫିସର ମାନେ, ପୋଲିସ ଭାଇ ଆହୁରି ଟାଇଟ୍ ହେଇଯାଅ, ମିଡ଼ିଆ ଭାଇମାନେ, ଯାହା କଣ୍ଟ୍ରୋଲ ହେଇଥିଲା ଆରଥର କରୋନା ତମରିମାନଙ୍କ ପାଇଁ ବିଶ୍ୱରେ, ଭାରତବର୍ଷରେ, ଓଡ଼ିଶାରେ, ଆପଣମାନେ ଆହୁରି ଟାଇଟ୍ ହେଇଯାଆନ୍ତୁ। ଆଗ ଜୀବନ ବଞ୍ଚାଇବାକୁ ପଡ଼ିବ ଓଡ଼ିଶାବାସୀଙ୍କର, ତାପରେ ଭାରତବାସୀଙ୍କର।